ଅରୁନ୍ଧତୀର ସାମ୍ବାଦିକ ସମ୍ମିଳନୀ।
ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ, ମୋର ବଡ଼ ଭାଇ ଯିଏ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର, ମୋର ଲେଫ୍ଟ ସାଇଡ୍ରେ ଯିଏ ବସିଛନ୍ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରି ଦଉଛେ। ସେ ହଉଛନ୍ ଆମର ଅପରେସନ ହେଡ୍, ଅରୁନ୍ଧତୀ ଜୁଏଲର୍ସର ଅପରେସନ ହେଡ୍ ମିଷ୍ଟର ନିହାର ରଞ୍ଜନ। ଆଉ ଏକ୍ସଟ୍ରିମଲି ରାଇଟ୍ରେ ଯିଏ ବସିଛନ୍ ସେ ଭବାନୀପାଟଣା ମାଟିର ପୁଅ, ତାରିଣୀ ମନ୍ଦିର ପଡ଼ାର ବାସିନ୍ଦାର ପୁଅ, ଆମର ଜୋନାଲ ମ୍ୟାନେଜର ବୀରେନ୍ଦ୍ର, ମିଷ୍ଟର ବୀରେନ୍ଦ୍ର।
ଓଡ଼ିଶାର ସର୍ବବୃହତ୍ ଜୁଏଲାରୀ ବ୍ରାଣ୍ଡ ଅରୁନ୍ଧତୀ ଜ୍ୱେଲର୍ସ ତରଫରୁ ଆସନ୍ତାକାଲି, ଅର୍ଥାତ୍ ଚଳିତ ମେ ମାସ 12 ତାରିଖ ଶୁକ୍ରବାର ପୂର୍ବାହ୍ନ 10 ଘଣ୍ଟାଠାରୁ ଭାବନୀପାଟଣା ଠାରେ ତାର ନୂତନ ଓ ଅତ୍ୟାଧୁନିକ ଫ୍ଲାଗସିପ୍ ଗହଣା ସୋରୁମର ଶୁଭାରମ୍ଭ କରିବାକୁ ଯାଉଅଛି। ଏନେଇ ଏକ ପ୍ରେସ୍ ବାର୍ତ୍ତାରେ ଅରୁନ୍ଧତୀ ଜୁଏଲର୍ସର ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମେହେର ଏହି ସୂଚନା ଦେବା ସହ ପ୍ରକାଶ କରିଛନ୍ତି ଯେ ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଓ ଅରୁନ୍ଧତୀ ଉପରେ ଥିବା ପ୍ରଗାଢ଼ ବିଶ୍ୱାସକୁ ପାଥେୟ କରି ଅରୁନ୍ଧତୀ ଆଜି ସାରା ଓଡ଼ିଶା ସହ ପୂର୍ବ ଭାରତର ଏକ ପ୍ରତିଷ୍ଠିତ ଅଗ୍ରଣୀ ସୁନା ଗହଣା ବ୍ରାଣ୍ଡ ଭାବରେ ମାନ୍ୟତା ପାଇପାରିଛି। ଗତ 23 ବର୍ଷ ଧରି ସୁନା ଗହଣା ମାନରେ ଶୁଦ୍ଧତା, କାରୁକାର୍ଯ୍ୟତା, ସଠିକ ବ୍ୟବସାୟିକ ପଦକ୍ଷେପ ଓ ତା ମଧ୍ୟରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ କରିବା ସହ ଗ୍ରାହକ ସେବାରେ ଆତ୍ମୀୟତାର ଭାବକୁ ଆଧାର କରି ଅରୁନ୍ଧତୀ ଆଜି ଓଡ଼ିଶାର ଜନମାନସଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ନେଇପାରିଛି ଓ ପ୍ରତିଟି ଘରର ଏକ ଅଂଶ ବିଶେଷ ହୋଇପାରିବା ସହ ଓଡ଼ିଶାର ସର୍ବବୃହତ ଓ ସର୍ବଶ୍ରେଷ୍ଠ ଜୁଏଲାରୀ ବ୍ରାଣ୍ଡ ଭାବରେ ପ୍ରତିଷ୍ଠିତ ହୋଇପାରିଛି। ଅନେକ ଜାତୀୟ ପୁରସ୍କାରରେ ପୁରସ୍କୃତ ହୋଇ ସମସ୍ତଙ୍କ ପାଇଁ ଗୌରବ ଆଣିପାରିଛି। ଅରୁନ୍ଧତୀର ନୂତନ ଓ ଅତ୍ୟାଧୁନିକ ଫ୍ଲାଗସିପ୍ ସୋରୁମ 5000 ବର୍ଗଫୁଟ ପରିମିତ ଏବଂ ଏହା ମଧ୍ୟରେ ସର୍ବୋତ୍ତମ ଡିଜାଇନ ଓ ସମ୍ପୂର୍ଣ୍ଣ ହଲମାର୍କ ଶୁଦ୍ଧତାଯୁକ୍ତ 5000 ଉର୍ଦ୍ଧ୍ୱ ସୁନା ଗହଣା ଡିଜାଇନ, ହୀରା ଗହଣା, ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ରୂପା ଗହଣା ଓ କଳାକୃତି ସମ୍ଭାର ରଖାଯିବା ସହ ଅରୁନ୍ଧତୀର 5 ଷ୍ଟାର ପ୍ରମିତ ସେବା ପାଇପାରିବେ। ଏହି ନୂତନ ସୋରୁମର ଶୁଭାରମ୍ଭ ଅବସରରେ ଅରୁନ୍ଧତୀ ଜ୍ୱେଲର୍ସ ତରଫରୁ ଆକର୍ଷଣୀୟ ଅଫର। ହଲମାର୍କ ସୁନା ଗହଣା ଗଢା ମଜୁରୀ ଉପରେ 3500 ଟଙ୍କା ପର୍ଯ୍ୟନ୍ତ ଛାଡ଼, ପୁରୁଣା ଗହଣା ଉପରେ 500 ଟଙ୍କା ଏକ୍ସଟ୍ରା ଏକ୍ସଚେଞ୍ଜ ବୋନସ, ହୀରା ଗହଣାର ହୀରା ମୂଲ୍ୟ ଉପରେ ଫ୍ଲାଟ୍ 21% ରିହାତି ଓ ପ୍ରତ୍ୟେକ କ୍ରୟରେ ଆକର୍ଷଣୀୟ ଉପହାର ଦିଆଯିବା ସହ 5000 ଟଙ୍କା କ୍ରୟ ଉପରେ ମାଗଣା କୁପନ ମାଧ୍ୟମରେ ମାରୁତି ଡିଜାୟର VXI, hero glamour motorcycle, hero zoom scooty ଓ ଲକ୍ଷପତି ହେବାର ସୁଯୋଗ ପାଇପାରିବେ।
ଭବାନୀପାଟଣାରେ ଆସନ୍ତା 12 ତାରିଖ ଦିନ 10ଟାରେ ଆମେ ଆମ ନୂଆ ଫ୍ଲାଗସିପ୍ ଷ୍ଟୋରର ଇନାଗୁରେସନ୍ କରିବାକୁ ଯାଉଛୁ, ଯେଉଁଥିରେ ଆମର ଓଲିଉଡ଼ ଅଭିନେତ୍ରୀ ଯିଏ ଆମର ବ୍ରାଣ୍ଡ ଆମ୍ବାସେଡର ଅର୍ଚିତା ସାହୁ ଯୋଗଦାନ କରିବେ। ଏ ନୂଆ ଫ୍ଲାଗସିପ୍ ସୋରୁମ୍ ଆମର ପାଖାପାଖି 5000 ସ୍କୋୟାର ଫିଟ୍ ଆଉ ତିନିଟା ଫ୍ଲୋରରେ ଅଛି, ଯେଉଁଥିରେ 10,000ରୁ ଉର୍ଦ୍ଧ୍ୱ ନୂଆ ଡିଜାଇନ ପ୍ରଦର୍ଶିତ ହେବ। ସୁନା, ହୀରା ଓ ରୂପା ଗହଣାର କମ୍ପ୍ଲିଟ୍ ରେଞ୍ଜ ପାଇପାରିବେ। ତା ସହିତ ଆମେ ଏଇଥର ଇନାଗୁରାଲ ଅଫରରେ 3500 ଟଙ୍କା ପର୍ଯ୍ୟନ୍ତ ରିହାତି ନେଇକି ଆସିଛୁ। 500 ଟଙ୍କା ପ୍ରତ୍ୟେକ 10 ଗ୍ରାମରେ ପୁରୁଣା ଗହଣାର ଏକ୍ସଚେଞ୍ଜ ଉପରେ ପାଇପାରିବେ। 21%ର ଫ୍ଲାଟ୍ ଡିସକାଉଣ୍ଟ ହୀରା ଗହଣା ଉପରେ ରଖାହେଇଛି। ଆଉ ଭବାନୀପାଟଣାରେ ପ୍ରଥମ ଥର ପାଇଁ ପ୍ରତ୍ୟେକ 5000 ଟଙ୍କାରେ ଗୋଟେ କୁପନ ଦିଆଯିବ, ଯେଉଁ କୁପନ ମାଧ୍ୟମରେ ଆମର ଗ୍ରାହକ ବନ୍ଧୁ ମାରୁତି ସୁଇଫ୍ଟ ଡିଜାୟାର, ଗ୍ଲେମର, ହିରୋ ଜୁମ୍ ସ୍କୁଟର ଓ ଲକ୍ଷପତି ହେବାର ସୁଯୋଗ ପାଇପାରିବେ।
ଏହି ଉଦ୍ଘାଟନୀ ଉତ୍ସବରେ ଅଲିଉଡ ନାୟିକା ଅର୍ଚିତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବ୍ରାଣ୍ଡ ଅରୁନ୍ଧତୀ ଜ୍ୱେଲର୍ସ ତରଫରୁ ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଗୋଟେ ହୋମ ଗ୍ରୋନ୍, ଓଡ଼ିଶାରେ ଜନ୍ମିତ ଗୋଟେ ବ୍ରାଣ୍ଡ, ଯାହାର ଶାଖା ଆଜି ସବୁଠୁ ବେଶୀ ସହରରେ ତାର ଉପସ୍ଥିତି ଅଛି, ଉପସ୍ଥିତି ଜାହିର କରିପାରିଛି। ଆଜି ଆମର ପ୍ରେଜେନ୍ସ ଅଛି ଭୁବନେଶ୍ୱରରେ, ଆଜି ଆମର ପ୍ରେଜେନ୍ସ ଅଛି ଭବାନୀପାଟଣାରେ, ପ୍ରେଜେନ୍ସ ଅଛି ରାଉରକେଲାରେ, ସମ୍ବଲପୁରରେ, ବରଗଡ଼ରେ, ବଲାଙ୍ଗୀରରେ, ଭବାନୀପାଟଣା।
ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ଅରୁନ୍ଧତୀ ଜୁଏଲର୍ସର ନିର୍ଦ୍ଦେଶକ ବ୍ରହ୍ମାନନ୍ଦ ମେହେର, ଅଚ୍ୟୁତାନନ୍ଦ ମେହେର, ନିରଞ୍ଜନ ନନ୍ଦ, ଅରୁନ୍ଧତୀ ଜୁଏଲର୍ସ ଡିଜାଇନର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ।
ଜୁହାର କଳାହାଣ୍ଡି, ଜୁହାର ମା ମାଣିକେଶ୍ୱରୀ। ଆପଣମାନଙ୍କର ମାଧ୍ୟମରେ ମୁଇଁ ସମସ୍ତ କଳାହାଣ୍ଡିବାସୀଙ୍କୁ, ଭବାନୀପାଟଣାବାସୀଙ୍କୁ ନୂଆ ଷ୍ଟୋରର ଇନାଗୁରେସନରେ ମୁଇଁ ସାଦର ନିମନ୍ତ୍ରଣ କରବାର୍ ଲାଗି ଚାହୁଁଛେ। ଭବାନୀପାଟଣାରେ ଆମେ ବିଗର ଆଉ ବେଟର ୱେରେ ଆମେ ନେଇକରି ଆସୁଛୁଁ। ଏଇଟା ଆମର ସେକେଣ୍ଡ ସୋରୁମ୍ ହେବା ଭବାନୀପାଟଣାରେ। ତ ସମସ୍ତଙ୍କୁ ଅନୁରୋଧ ରହିବା କି ଇନାଗୁରେସନରେ ସାମିଲ ହେଇକରି ଆମକୁ ଉତ୍ସାହିତ କରିବେ ବୋଲିକରି। ଓଡ଼ିଶାରେ ଆମର ଏବେ ସାତଟା ଅଲରେଡ଼ି ଜୁଏଲାରୀ ଅଛି ଆଣ୍ଡ କମିଂ ଦଶହରା ଭିତରେ ଆମର ବାଲେଶ୍ୱର, ପୁରୀ ଆଉ କଟକ, ନେକ୍ସଟ ତିନିଟା ସୋରୁମ ଇନାଗୁରେସନ ହେବାର ଲାଗି ଯାଉଛି। ତ ବହୁତ ବଢ଼ିଆ, କଳାହାଣ୍ଡିର ଲୋକଙ୍କର ବିଶ୍ୱାସ, ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆମକୁ ଆଜି ଓଡ଼ିଶାର ସର୍ବବୃହତ ବ୍ରାଣ୍ଡ ହିସାବରେ ପରିଚିତ କରିପାରିଛି। ତ ହୃଦୟରୁ ଅନେକ ଅନେକ ଧନ୍ୟବାଦ କଳାହାଣ୍ଡିବାସୀଙ୍କୁ।
କଳାହାଣ୍ଡିରୁ ତୁଳମଣି ନାଗଙ୍କ ରିପୋର୍ଟ, ଫୋକସ୍ ନେସନ ନ୍ୟୁଜ୍।
ଚେଷ୍ଟା କରୁଛୁ। ପ୍ରତ୍ୟେକ ଆମର ବ୍ୟବସାୟିକ ପଦକ୍ଷେପରେ ଆମେ କୌଣସି ବି ଷ୍ଟେପ ନେସୁ, ଆମର ଅପେକ୍ଷା ଆମର କଷ୍ଟମର ମାନେ ସ୍କିମ୍ କାଣା ଦଉଛନ୍, ଏମାନଙ୍କର ସେଲର ପଲିସି କାଣା ଆସୁ, ପ୍ରତ୍ୟେକ ବ୍ୟବସାୟିକ ପଦକ୍ଷେପରେ ଅରୁନ୍ଧତୀର ଦେଖିବେ ସବୁବେଳେ ସ୍ୱଚ୍ଛତା ଆଉ ପାରଦର୍ଶିତା ଥିସି। ଆଉ ଯେନ୍ ଲାଷ୍ଟ ଲାଇନ ମୁଇଁ କହୁଥିଲି କି ଯେନ୍ଟା ଆମର ମାଟିର ପହଚାନ ହେ, ସେଟା ହଉଛି ଆତ୍ମୀୟତା ଆଉ ନମ୍ରତା ଭରା ଗ୍ରାହକ ସେବା। ଯେତେବେଳେ ବି କୌଣସି ଗୋଟେ କଷ୍ଟମର ଆସନ୍ କୌଣସି ବି ଅରୁନ୍ଧତୀ ବ୍ରାଞ୍ଚ କେ, ଆମର ଏଥିକାଲ ପ୍ରାକ୍ଟିସ।